ଗାଁ ଘରେ ପଶିଛି ବନ୍ୟା ପାଣି, ବନ୍ଧରେ ବିତୁଛି ଜୀବନ। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ କଲବଲ କରୁଛି ଜଳ ପ୍ରଳୟ। ଯାଜପୁରରେ 10ଟି ବ୍ଲକର 270 ଓ ଭଦ୍ରକରେ 4 ବ୍ଲକର 149 ଗାଁ ପ୍ରଭାବିତ। ବାଲେଶ୍ୱରରେ 452 ଗାଁ ପ୍ରଭାବିତ। ବୈତରଣୀ, ବ୍ରାହ୍ମଣୀ ଓ କାଣୀ ନଦୀରେ ଘାଇ, ଉଛୁଳୁଛି ସାଳନ୍ଦୀ, ଜଳକା ଓ ସୁବର୍ଣ୍ଣରେଖା। କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ବନ୍ୟା ବିତ୍ପାତ। ଖରସ୍ରୋତା, କାଣୀ ଓ ବ୍ରାହ୍ମଣୀ ନଦୀରେ ଆସିଲା ଦ୍ୱିତୀୟ ବନ୍ୟା। ଆଳି, ରାଜକନିକାରେ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଗାଁ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ହୃଦଘାତ ହୋଇଥିବା ଆଶା ଦିଦିଙ୍କୁ ଉଦ୍ଧାର କଲେ। ବାରିପଦା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେଳ ଟ୍ରାକ୍ର ପୁନରୁଦ୍ଧାର କାର୍ଯ୍ୟ। ଗତକାଲି ଜଳେଶ୍ୱରରେ କାନ୍ଥ ପଡ଼ି 2 ଜଣଙ୍କର ହୋଇଥିଲା ମୃତ୍ୟୁ। ଆଜି ରାଇରଙ୍ଗପୁରରେ କାନ୍ଥ ଭାଙ୍ଗି ସ୍ତ୍ରୀର ଜୀବନ ଗଲା। 25 ବର୍ଷ ଭିତରେ ରାଜ୍ୟରେ ରେକର୍ଡ ଭାଙ୍ଗିଲା ବର୍ଷା। ମାତ୍ର 3 ମାସରେ 1100 ମିଲିମିଟର ବର୍ଷା ପରେ ପୁଣି ବନ୍ୟା ସ୍ଥିତି। କ୍ଷୟକ୍ଷତିର ସମୀକ୍ଷା ପରେ ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ 1000 କୋଟିର ପ୍ୟାକେଜ। 6ଟି ଜିଲ୍ଲାର 9,40,000 ଲୋକ ବନ୍ୟା ପ୍ରଭାବିତ, 3,70,000 ଲୋକ ସ୍ଥାନାନ୍ତର। ମୁଖ୍ୟମନ୍ତ୍ରୀ କହିଲେ, ଜିରୋ କାଜୁଆଲିଟି ଆମର ଟାର୍ଗେଟ। ଜୀବନ ମୃତ୍ୟୁର ସୀମାରେଖାରେ ନଦୀକୂଳିଆ ଲୋକେ। ବନ୍ୟା ଭୟ ସାଙ୍ଗକୁ ଛାତିରେ ଛନକା ଆଣିଛି କୁମ୍ଭୀର ଆତଙ୍କ। ଆଶଙ୍କା ଓ ଅନିଦ୍ରାରେ ବିତୁଛି ବିପନ୍ନଙ୍କ ଅନ୍ତହୀନ ରାତି। ଭଦ୍ରକ ତିହିଡ଼ି ବ୍ଲକ ଓରାଳି ଗାଁରେ କୁମ୍ଭୀର ଛନକା। ସୁପ୍ରିମକୋର୍ଟରେ ଝୁଲିଲା ଓଡ଼ିଶା ଡିଜିପି ନିଯୁକ୍ତି ପ୍ରକ୍ରିୟା। ଆଜି ହୋଇପାରିଲାନି ଜନସ୍ୱାର୍ଥ ମାମଲାର ଶୁଣାଣି। ସେପ୍ଟେମ୍ବର 2କୁ ଘୁଞ୍ଚାଇ ଦେଲେ ସର୍ବୋଚ୍ଚ ଅଦାଲତ। ନିଯୁକ୍ତିରେ ଅନିୟମିତତା ଅଭିଯୋଗର ଜବାବ ରଖିଲେ ରାଜ୍ୟ ସରକାର। ପ୍ରକାଶ ସିଂ ନିର୍ଦ୍ଦେଶାବଳୀର ଉଲ୍ଲଂଘନ ନେଇ ବିଚାର କରିବେ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ଦ୍ୱିତୀୟ ପର୍ଯ୍ୟାୟ ଜନଗଣନାରେ ଦେବାକୁ ପଡ଼ିବ 40 ପ୍ରଶ୍ନର ଉତ୍ତର। କୋଭିଡ ଟିକା ନେଇଛନ୍ତି କି, କେତୋଟି ନେଇଥିଲେ ଆଉ କେଉଁଠି ନେଇଥିଲେ, ଆପଣଙ୍କ ଜାତି କ'ଣ, ଆପଣଙ୍କ ରୋଜଗାର କେତେ? 2011 ଜନଗଣନା ତୁଳନାରେ ଏଥର ସାମିଲ 11 ଅଧିକ ପ୍ରଶ୍ନ। ଦୁର୍ଗମ ଓ ବରଫ ପଡୁଥିବା ଅଞ୍ଚଳର ଆଗୁଆ ଜନଗଣନା। ଅନ୍ୟ ଅଞ୍ଚଳରେ ଫେବୃଆରୀ 2027ରେ ହେବ ଗଣତି। ସାତ ସମୁଦ୍ର ପାରିରୁ ଆସି ଓଡ଼ିଶାର ମାଟିରେ ଜିତିଲେ ଜୀବନ। ବିଦେଶରୁ ଆସିଥିବା ଆମେରିକୀୟ ପର୍ଯ୍ୟଟକଙ୍କୁ ମିଳିଲା ଓଡ଼ିଶା ସରକାରଙ୍କ ମାଗଣା ସ୍ୱାସ୍ଥ୍ୟସେବା। ଅନୁନ୍ନତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ମାନକୁ ଭୁରି ଭୁରି ପ୍ରଶଂସା। ପୂଜାରୀଗୁଡ଼ାରେ ରହିଥିବା ସ୍ଥାନୀୟ ପରିବାରର ଆତିଥ୍ୟରେ ବିମୋହିତ ମାଇକ୍ ନୁନ୍।